ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା ଥିବା କେଉଁ କେଉଁ କାରଣରୁ ରୋଗ ଆକ୍ରମଣ କରେ ସେ ବିଷୟରେ। ଯେଉଁ ଜନ ଶୁଷ୍କ ମାଂସ ଭୋଜନ କରେ, ନିଜଠାରୁ ବୟସରେ ବଡ଼ ବୃଦ୍ଧ ରମଣୀକୁ ଯେଉଁ ବ୍ୟକ୍ତି ରମଣ କରେ, ରାତ୍ରି ସମୟରେ ଯେଉଁ ଜନ ଦଧିପାନ କରେ, ନିୟମିତ ପ୍ରତିଦିନ ଯିଏ ବେଶ୍ୟା ସଙ୍ଗେ ରତି କରେ, ରଜସ୍ୱାଳା ନାରୀକୁ ଯିଏ ସହବାସ କରେ, ଏହିପରି ବ୍ୟକ୍ତିକୁ ରୋଗ ବ୍ୟାଧି ନିଶ୍ଚୟ ଆକ୍ରମଣ କରେ। ଯେଉଁ ସମୟରେ କ୍ଷୁଧା ଅଧିକ ହୁଏ ସେ ସମୟରେ ନ ଖାଇଲେ, ତାଳ କିମ୍ବା ବିଲପତ୍ର ଭକ୍ଷଣ କରି ଯିଏ ଜଳପାନ କରେ ତାର ଶରୀରରେ ପିତ୍ତ ପ୍ରବେଶ କରେ। ଏହା ନିଶ୍ଚୟ ରୋଗର କାରଣ ହୋଇଥାଏ। ଯିଏ ଭୋଜନ କରି ସଙ୍ଗେ ସଙ୍ଗେ ସ୍ନାନ କରେ, ଯେଉଁ ବ୍ୟକ୍ତି ବିନା ପିପାସାରେ ବା ଶୋଷ ହେଉନଥିବା ସମୟରେ ପେଟେ ପାଣି ପିଇଦିଏ, ସୁପକ୍ୱ କର୍କଟ ଫଳ ଯିଏ ଭକ୍ଷଣ କରେ ତାକୁ ରୋଗ ବ୍ୟାଧି ନିଶ୍ଚୟ ଆକ୍ରମଣ କରେ। ଖାଇସାରିଲା ପରେ ଯିଏ ବିଶ୍ରାମ କରେ ନାହିଁ, ଯିଏ ବାରମ୍ବାର ନାନା ସ୍ଥାନ ଭ୍ରମଣ କରେ, ଏମାନଙ୍କୁ ସଦାବେଳେ ବ୍ୟାଧି ଆକ୍ରମଣ କରେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା କେଉଁ କାରଣରୁ ରୋଗ ଆକ୍ରମଣ କରେ ସେ ବିଷୟରେ କିଛି କଥା। ଏହା ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା ଅଛି, ସେଥିରୁ କିଛି କହିଲି। ଏଥିରେ ଯଦି ମୋର ତ୍ରୁଟି ରହିଲା ତେବେ କ୍ଷମା କରିବେ। ଆପଣ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ସୂଚନା ଆପଣ ପାଇପାରିବେ। ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।